ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଦିନକୁ ଦିନ ଏବେ ବିଜେଡି ତାର ସ୍ଥିତି ହରାଇବାକୁ ଲାଗିଛି ଓ ନେତୃତ୍ୱ ସଙ୍କଟ, ଅବ୍ୟବସ୍ଥାରେ ଦଳୀୟ କନ୍ଦଳ ତଥା ଗୋଷ୍ଠୀ ବିବାଦ ଯୋଗୁଁ ଧାମନଗର ବିଜେଡିରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏବେ ବିଜେଡି ଦୁଇ ଫାଳ। ଏବେ ନିର୍ବାଚନ ଥିବାବେଳେ ଧାମନଗର ବିଜେଡିର ଏପରି ସଙ୍ଗୀନ ସ୍ଥିତି ଚର୍ଚ୍ଚାର ବିଷୟ ପାଲଟିଛି। ନିଜ ଦଳର ରହିଥିବା ଶତ୍ରୁଙ୍କ ସହ ଲଢ଼ିବାକୁ ଶକ୍ତି ପ୍ରଦର୍ଶନ କରିବା ଘଟଣା ବିଜେଡିର ସ୍ଥିତିକୁ ନେଇ ନାନାଦି ଆଶଙ୍କା ଦେଖିବାକୁ ମିଳିଛି। ମାତ୍ର ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ଦଳର ଫାଟ ସେତେ ବଢ଼ି ଚାଲିଛି। କିଛିଦିନ ପୂର୍ବରୁ ଭଦ୍ରକଠାରେ ଅଶୋକ ହଟାଅ ଅଭିଯାନ ଆରମ୍ଭ କରିଥିବା ବିଜେଡିର କିଛି ଛାମୁଆ ନେତା ରବିବାର ପୂର୍ବାହ୍ନରେ ଲୁଣିଆ ମେଲଣ ପଡ଼ିଆଠାରେ ଶହ ଶହ କର୍ମୀଙ୍କୁ ନେଇ ଗୋଟିଏ ମଞ୍ଚରେ ଅଶୋକ ବିରୋଧୀ ମେଳି କରିବା ଘଟଣା ଧାମନଗର ରାଜନୀତିକୁ ଖୁବ୍ ସରଗରମ କରିଛି। କେଉଁଦିନ ବିଜେଡିର ଗୋଷ୍ଠୀ କନ୍ଦଳ ହଟିବ, ତାହା ଦେଖିବାକୁ ବାକି ରହିଲା। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମାନେ ବିଜୁ ଜନତା ଦଳର ବରିଷ୍ଠ ନାଗରିକମାନଙ୍କୁ ଆଜି ଯେଉଁ ଗଣଶିକ୍ଷା କରାଯାଇଛି, କଣ କହିବାକୁ ଚାହିଁବେ?
ଧାମନଗରରେ ବିଜୁ ଜନତା ଦଳର ଯେଉଁମାନେ ଅତୀତରେ ବହୁ ତ୍ୟାଗ ସ୍ୱୀକାର କରିଥିଲେ ଦଳକୁ ଗଠନ କରିବା ପାଇଁ, ଦଳକୁ ଆଗକୁ ନେବା ପାଇଁ, ସେମାନଙ୍କୁ ବର୍ତ୍ତମାନର ନେତୃତ୍ୱ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛନ୍ତି। କୌଣସି ଦଳୀୟ କାର୍ଯ୍ୟକ୍ରମକୁ ସେମାନଙ୍କୁ ଡକାଯାଉନାହିଁ, ଯାହାଫଳରେ କି ଧାମନଗର ବ୍ଲକର ସମସ୍ତ ପଞ୍ଚାୟତ ଏବଂ ଏନ୍ଏସିରେ ବିଜୁ ଜନତା ଦଳର ଅସନ୍ତୋଷ ଯେଉଁମାନେ ଅଛନ୍ତି, ସେମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସମସ୍ତଙ୍କ ଠାରୁ ପ୍ରତିକ୍ରିୟା ଜାଣିଲା ପରେ ଆଜି ଆମେ ଏକ ଚିନ୍ତନ ବୈଠକ ଯେଉଁ କାର୍ଯ୍ୟକ୍ରମ ଆଜି ଆମେ ଆୟୋଜନ କରିଥିଲୁ, ସେଥିରେ ଆଜି ଦେଖିଲେ ଯେ କି 17-18ଟି ପଞ୍ଚାୟତର ଲୋକ ଏଠି ପ୍ରତିନିଧିତ୍ୱ କରିଛନ୍ତି, ଆସିଛନ୍ତି ଏବଂ ବହୁ ଲୋକ ସେମାନେ ପ୍ରଲୋଭନ ଦେଖାଇ କାହାକୁ ବିଲ୍ କରେଇଦେବ ନେଇ ଧମକ ଦେଇ ତାକୁ ବନ୍ଦ କରିଛନ୍ତି। କିନ୍ତୁ ଆଗାମୀ ଦିନରେ ଆମେ ରାଜ୍ୟ ନେତୃତ୍ୱ, ଜିଲ୍ଲା ନେତୃତ୍ୱଙ୍କୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଜଣାଇଦେବା ପାଇଁ ଚାହୁଁ, ଯଦି ଧାମନଗରର ବର୍ତ୍ତମାନର ନେତୃତ୍ୱ ସେ ଏକ ଦୁର୍ନୀତିଗ୍ରସ୍ତ, ବିଭିନ୍ନ କଥାରେ ସେ ପିଠା ପ୍ରୋଗ୍ରାମରେ ହଉ, ଅର୍ପଣ ରଥ ପ୍ରୋଗ୍ରାମରେ ହଉ, 5T school କାମରେ ହଉ ଏବଂ ଯେଉଁ ସ୍ପୋର୍ଟସ ସବୁ ପଞ୍ଚାୟତକୁ 2.5 ଲକ୍ଷ ଟଙ୍କା କଥାରେ ହଉ, କୋଟି କୋଟି ଟଙ୍କା ସେ ହେରଫେର କରିଛନ୍ତି। ତେଣୁ ସେଭଳି ନେତୃତ୍ୱ ଯିଏକି ଅତୀତରେ ଉପନିର୍ବାଚନରେ କହିଥିଲେ ଦଳ 30,000 ଆଗରେ ରହିବ, ଦଳ ପରାଜୟ ବରଣ କଲା। ଆଜି ଦିନରେ ବି ଦଳ ଯଦି ସଚେତନ ନ ହୁଏ, ତାଙ୍କ ନେତୃତ୍ୱ ଯଦି ତାଙ୍କରି ଉପରେ ଦିଏ, ତାହେଲେ ଧାମନଗରରେ ଦଳ ନିଶ୍ଚିତ ଭାବରେ ପରାଜୟ ବରଣ କରିବ। ତେଣୁ ସେଇଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଜରିଆରେ ଆମେ ସମସ୍ତ ନେତୃତ୍ୱଙ୍କୁ ଜଣାଇଦେବା ପାଇଁ ଚାହିଁଲୁ ଯେ ଶୀଘ୍ର ନେତୃତ୍ୱ ପରିବର୍ତ୍ତନ କରନ୍ତୁ, ଦଳକୁ କ୍ରିୟାଶୀଳ କରନ୍ତୁ, ଯେଉଁମାନଙ୍କ ଭିତରେ ଅସନ୍ତୋଷ ଅଛି ତାଙ୍କୁ ଡାକି ସେ ଅସନ୍ତୋଷ ଦୂର କରନ୍ତୁ, ଯେଉଁଟାକି ଦଳ ପାଇଁ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ପାଇଁ ସହଯୋଗ କରିବ।
ସାଧାରଣ ନିର୍ବାଚନ ପାଖେଇ ଆସୁଛି, ଆପଣ ଆଭିମୁଖ୍ୟ କଣ ଥିବ 2024?
ଆମର 2024 ନିର୍ବାଚନରେ ଆମେ ସମସ୍ତେ ବିଜୁ ଜନତା ଦଳର ଲୋକ, ଆମେ ଦଳକୁ ଭଲ ପାଉ, ନବୀନ ବାବୁଙ୍କୁ ଭଲ ପାଉ, କିନ୍ତୁ ବ୍ଲକର ଯିଏ ନେତୃତ୍ୱ ନେଉଛନ୍ତି ତାଙ୍କ କାର୍ଯ୍ୟକଳାପରେ ଆମେ ଆଦୌ ସନ୍ତୁଷ୍ଟ ନୁହେଁ। ସେ ଆମକୁ ଅଣଦେଖା କରୁଛନ୍ତି, ଖରାପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଡାକୁନାହାନ୍ତି। ନିଜେ ମୋ ଯେକୌଣସି ନେତା ତାଙ୍କ ପଞ୍ଚାୟତକୁ ଯାଉଛନ୍ତି, ତାଙ୍କୁ ଖୋଜାଯାଉ ନାହିଁ। ତେଣୁ ଏଭଳି ଅଣଦେଖା କରୁଥିବା ବ୍ୟକ୍ତିତ୍ୱ ନେତୃତ୍ୱ, ତାଙ୍କ ନେତୃତ୍ୱରେ ଆମେ କେବେ ପରିଚାଳିତ ହେବୁ ନାହିଁ। ଯଦି ନେତୃତ୍ୱ ପରିବର୍ତ୍ତନ ନ କରନ୍ତି, ତାହେଲେ ଦଳ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ଦଳ ପାଇଁ ବହୁତ ମହଙ୍ଗା ପଡ଼ିବ।
ୟା ବାବଦରେ କାହା କାହାକୁ ଆପଣ ଉପର ଲେବୁଲର ନେତାଙ୍କୁ ଜଣାଇଛନ୍ତି, ରାଜ୍ୟ ସ୍ତର ହଉ କିମ୍ବା
ବ୍ୟକ୍ତିଗତ ଭାବରେ ମୋ କଥା କହୁଛି, ଉପନିର୍ବାଚନରେ ଯେ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମୁଁ ଜଣାଇଥିଲି। ତାପରେ ପର୍ଯ୍ୟବେକ୍ଷକ ଥିଲେ ପ୍ରଣବ ବଳବନ୍ତ ରାୟ, ତାଙ୍କୁ ମୁଁ ଜଣାଇଛି। ତାପରେ ପର୍ଯ୍ୟବେକ୍ଷକ ଆସିଲେ ପ୍ରତାପ ଜେନା, ତାଙ୍କୁ ମୁଁ ଜଣାଇଛି। ତାପରେ ପର୍ଯ୍ୟବେକ୍ଷକ ଆସିଲେ ସଞ୍ଜୟ ଦାସ ବର୍ମା, ତାଙ୍କୁ ମୁଁ ସବୁ କଥା କହିଛି। ତାପରେ ଆମର ଯେ ଚାନ୍ଦବାଲ ବିଧାୟକ ବ୍ୟୋମକେଶ ରାୟ, ତାଙ୍କୁ ମଧ୍ୟ ସବୁ କଥା କହିଛି। କିନ୍ତୁ ଉପନିର୍ବାଚନ ଠାରୁ ସମସ୍ତେ କହିଛନ୍ତି ଆମେ ବୁଝିଦେବୁ, କିନ୍ତୁ କିଛି ପଇସା ଯେଉଁ ଅବହେଳାକୁ ସେଇ ଅବହେଳା ହେଇକି ରହିଛି, ଯେଉଁଟାକି ବ୍ୟକ୍ତିଗତ ଭାବରେ ମୋର ମଧ୍ୟ ପାଖାପାଖି 20 ଲକ୍ଷ ଟଙ୍କା ଯେଉଁଟା କାମ କରିଛି ତାକୁ ଅଟକେଇକି ରଖାଯାଇଛି ଯେ ମୋତେ ଶାସନ କରିବା ପାଇଁ। କିନ୍ତୁ ଜାଣି ରଖିବା ଦରକାର, 20 ଲକ୍ଷ ଟଙ୍କା ଅଟକିକି ରଖିଲେ ମଧ୍ୟ ମୁଁ କେତେବେଳେ ଆଣ୍ଠୁ ଭାଙ୍ଗି ତାଙ୍କ ପାଖରେ ଆଶ୍ରୟ ନେବି ନାହିଁ। ଯଦି ଦଳକୁ ଆମେ ଭଲ ପାଉ, ଦଳକୁ କ୍ରିୟାଶୀଳ କରିବା ପାଇଁ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଉପନିର୍ବାଚନ ଠାରୁ ଆହୁରି ଭୟଙ୍କର ଫଳାଫଳ ପଡ଼ିବ ଧାମନଗର।
ମୋ ନାଁ ହେଲା ହରେକୃଷ୍ଣ ପାଢ଼ୀ, କୋଠାର ସେବା ସମବାୟ ସମିତିର ସଭାପତି ଅଛି, ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ। ଦୀର୍ଘ 40 ବର୍ଷ ଧରିକି ସଂଗଠନ ସହିତ ମୁଁ ସମ୍ପୃକ୍ତ ଅଛି। ସ୍ୱର୍ଗତ ପ୍ରଧାନ ମଲ୍ଲିକ ପାଖରୁ ସେ ଆମ ରାଜନୀତି ଗୁରୁ। ଆମେ ଧାମନଗର ସଂଗଠନ ସହିତ, ଅଣକଂଗ୍ରେସ ରାଜନୀତି ସହିତ ଜଡ଼ିତ ଅଛୁ।
କ'ଣ କହିବାକୁ ଚାହିଁବେ, ଆଜି ଯେଉଁ ବରିଷ୍ଠ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଆଜି ପଣତ ସଭା କରାଯାଇଛି, କ'ଣ ପାଇଁ, କୋଉ ଉଦ୍ଦେଶ୍ୟ?
ଦେଖନ୍ତୁ, ଆମେ ଦୀର୍ଘ 5 2 7 ବର୍ଷ ହେଲା ବିଜୁ ଜନତା ଦଳକୁ ଜଣେ ବ୍ୟକ୍ତି, ଯିଏ ପୂର୍ବତନ ଚେୟାରମ୍ୟାନ୍ ଥିଲେ ଅଶୋକ ନାୟକ, ବର୍ତ୍ତମାନ ତାଙ୍କର ସହଧର୍ମିଣୀ ଶର୍ମିଷ୍ଠା ବେହେରା ଚେୟାରମ୍ୟାନ୍ ଅଛନ୍ତି, ତାଙ୍କର ମନମୁଖୀ କାର୍ଯ୍ୟକଳାପ, ସିନିୟର ଲୋକଙ୍କୁ ଅଣଦେଖା, ସିନିୟର ଲୋକଙ୍କୁ ହଇରାଣ କରିବା ଏବଂ ବ୍ୟାପକ ଯେଉଁ ଦୁର୍ନୀତିର ସେ ଲିପ୍ତ ଅଛନ୍ତି, ସେ ଦୁର୍ନୀତିକୁ ରାଜ୍ୟ ନେତୃତ୍ୱକୁ ଆମେ ବାର ବାର ଜଣେଇଛୁ ଯେ ଦୁର୍ନୀତିଖୋର ଲୋକକୁ ଆପଣ ଯେଉଁ ଦାୟିତ୍ୱ ଦେଉଛନ୍ତି, ଯେଉଁଥିପାଇଁ ଆଜି ବିଜୁ ଜନତା ଦଳ ଧାମନଗର ଦୁର୍ବଳ ହେଉଛି, ତେଣୁ ତା ପ୍ରତିବାଦ ବିରୁଦ୍ଧରେ ଆପଣ ଡାକି ଗୋଟେ ସମାଧାନ କରନ୍ତୁ। ସମସ୍ତେ ଯେଉଁମାନେ ଅବଜର୍ଭ ଥିଲେ, ପ୍ରତାପ ଜେନା ଥିଲେ, ଜିତୁ ବଳବନ୍ତ ରାୟ ଏବଂ ଏବେ ସଞ୍ଜୟ ଦାସ ବର୍ମା ସିଏ ବି ଥିଲେ, ସମସ୍ତେ ହୃଦୟଙ୍ଗମ କରୁଛନ୍ତି। ଚାନ୍ଦବାଲିର MLA Byomkesh ଅଛନ୍ତି ଏବଂ ଆମ ଭଦ୍ରକ ନା ଯାଜପୁରର ଯିଏ ସଂଗଠନ ସମ୍ପାଦକ ବାବୁ, ସିଏ ବି ବୁଝୁଛନ୍ତି। ସେ ବିଷୟରେ ବହୁତ ଆଲୋଚନା ହେଇଛି। ହେଲା ପରେ ସମାଧାନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ସମାଧାନ କଲେନି। ବ୍ୟାପକ ଦୁର୍ନୀତିଖୋର ଲୋକକୁ ଯଦି ବିଜୁ ଜନତା ଦଳର ସାଙ୍ଗଠନିକ ଦାୟିତ୍ୱ ଦିଆଯାଏ, ଲୋକମାନେ ଭୋଟ ଦେବାର ପ୍ରଶ୍ନ ଉଠୁନି। ଆମେ ସମସ୍ତେ ଦଳରେ ଅଛୁ, ଶଙ୍ଖ ଚିହ୍ନରେ ଅଛୁ, ନବୀନ ପଟ୍ଟନାୟକ ଆଦର୍ଶରେ ଆମେ ଅନୁପ୍ରାଣିତ, ଆମେ ଦଳକୁ ଭଲ ପାଉଛୁ। କିନ୍ତୁ ଜଣେ ବ୍ୟକ୍ତି ପୂର୍ବତନ ଚେୟାରମ୍ୟାନ୍ ଦୁର୍ନୀତିଖୋର ଲୋକଙ୍କୁ, ତାଙ୍କୁ ଯଦି ଦଳ ଅଚେତ ଧାମନଗର ନିର୍ବାଚନ ମଣ୍ଡଳୀ ତାକୁ ୱିଡ୍ର କରି ଅନ୍ୟ କୌଣସି ଜାଗା ତାକୁ ସାଙ୍ଗଠନ ଦାୟିତ୍ୱ ଦିଅନ୍ତୁ, ଆମେ ବିଜୁ ଜନତା ଦଳକୁ ବ୍ୟାପକ ଭୋଟ ଜିତେଇବୁ।
ସାଧାରଣ ନିର୍ବାଚନ ପାଖେଇକି ଆସିଲେନି, ଆପଣଙ୍କର ଆଭିମୁଖ୍ୟ କ'ଣ ଥିବ 2024?
ଆମର ଆଭିମୁଖ୍ୟ ସ୍ପଷ୍ଟ। ଆମେ ଉପର ନେତୃତ୍ୱ ଉପରେ ଅପେକ୍ଷା କରିଛୁ। ଉପର ନେତୃତ୍ୱ ଯଦି ତା ବ୍ୟତୀତ ବିଜୁ ଜନତା ଦଳକୁ ଆମ ସମସ୍ତେ ନେଇକି ଦାୟିତ୍ୱ ଆମକୁ ଦେବେ, ଆମେ ଜିତେଇବୁ। ନହେଲେ ପରବର୍ତ୍ତୀ ଅବସ୍ଥାରେ ଲୋକ ଯାହା ନିଷ୍ପତ୍ତି ନେବେ, ଲୋକ ହେଉଛନ୍ତି ଭଗବାନ, ସିଏ ଯାହା ନିଷ୍ପତ୍ତି କରିବେ ସେଟା ଆଗାମୀ ମେ ମାସ ଜୁନ 4 ତାରିଖ ରେଜଲ୍ଟ ଧାମନଗର ନିଶ୍ଚିତ ଭାବରେ କିଛି କ୍ଷତି ହେବାକୁ ଯିବ।